ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବଡ଼ ଭବିଷ୍ୟବାଣୀ, ଏହି ଟିମ୍ ହାତେଇବ ଟି20 ୱାର୍ଲଡ କପ୍ ଟ୍ରଫି। ନାମ ଶୁଣିଲେ ବିଶ୍ୱାସ ହେବନି। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଅଷ୍ଟ୍ରେଲିଆର ଜଣେ ମହାନ ଖେଳାଳିଙ୍କ ଭବିଷ୍ୟବାଣୀ, ଏହି ଟିମ୍ ଏଥର ଟି20 ବିଶ୍ୱକପ୍ରେ ବିଜୟୀ ହେବ। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତ ଓ ଇଂଲଣ୍ଡ ମୁହାଁମୁହିଁ ହେବେ। ଆଫ୍ରିକା ଦଳ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ସେମିଫାଇନାଲ ଖେଳୁଛି। ଏହା ପୂର୍ବରୁ ଏହି ଦଳ 2009 ଏବଂ 2014ରେ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଥିଲା। ଏଡେନ୍ ମାର୍କରାମଙ୍କ ଅଧିନାୟକତ୍ୱରେ ଏହି ଦଳ 2024ର ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଅପରାଜିତ ରହିଆସିଛି। ଏହାରି ଭିତରେ ଅଷ୍ଟ୍ରେଲିଆ କିମ୍ବଦନ୍ତୀ ବ୍ରାଡ୍ ହଗ୍ ଟୁର୍ଣ୍ଣାମେଣ୍ଟର ବିଜେତାକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ କରିଛନ୍ତି। ଷ୍ଟାର ସ୍ପୋର୍ଟସ ସହ କଥାବାର୍ତ୍ତା ବେଳେ ବ୍ରାଡ୍ ହଗ୍ କହିଛନ୍ତି ଯେ ଭାବୁଛି ଯେ ଏଥର ଦକ୍ଷିଣ ଆଫ୍ରିକା ଫାଇନାଲକୁ ଯିବ, କିନ୍ତୁ ସେପଟେ ଆଫଗାନିସ୍ତାନ ସୁପର 8ରେ ଅଷ୍ଟ୍ରେଲିଆକୁ 21 ରନରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ଏହାପରେ ସେମାନେ ବାଂଲାଦେଶକୁ 8 ରନରେ ପରାସ୍ତ କରିଥିଲେ। ଏହି ଦଳ ବହୁତ ଭଲ ଫର୍ମରେ ଚାଲିଛି। ତେଣୁ ଦକ୍ଷିଣ ଆଫ୍ରିକା ପାଇଁ ଏହି ଚ୍ୟାଲେଞ୍ଜକୁ ଦୂର କରିବା ସହଜ ହେବ ନାହିଁ। ତେଣୁ ଆଫଗାନିସ୍ତାନ ହିଁ ଏଥର ୱାର୍ଲଡ କପ୍ ହାତେଇବ।